ନମସ୍କାର, ଉତ୍କଳ ଏକ୍ସପ୍ରେସ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ସୁନ୍ଦରଗଡ଼ ତଳସରା ଥାନା ଶଙ୍କରାବାହାଲ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଘଟଣାରେ ବାପ ପୁଅକୁ ଗିରଫ କରିଛି ପୋଲିସ। ଦୀର୍ଘଦିନରୁ ଶିଶୁପାଲ ତନ୍ତ୍ରୀ ଏବଂ ରେଖା ତନ୍ତୀଙ୍କ ମଧ୍ୟରେ ଜମି ବିବାଦ ଲାଗି ରହିଥିଲା। ଏହାକୁ ନେଇ ଗୁରୁବାର ଝଗଡ଼ା ହୋଇଥିଲା। ରେଖା ତନ୍ତ୍ରୀ ଏବଂ ତାଙ୍କ ପୁଅ ସେବକ ସାଗର ମିଶି ଶିଶୁପାଳଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ହତ୍ୟା ଅଭିଯୋଗରେ ଦୁଇ ବାପ ପୁଅଙ୍କୁ ଗିରଫ କରିଥିଲା ପୋଲିସ। ମୃତଦେହକୁ ଆଗ ନେବା ଲାଗି ଡାକ୍ତରଙ୍କୁ ଗାଳିଗୁଲଜ ଅଭିଯୋଗ। ଗାଡ଼ି ଡ୍ରାଇଭର ସହ ଝଗଡ଼ା କରିବା ସହ ମହାପ୍ରୟାଣ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ। ଏନେଇ ମେଡିକାଲ ପକ୍ଷରୁ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦିଆଯାଇଛି। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏକ ଦୁର୍ଘଟଣାରେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ଆଣିଥିଲେ। ପୋଷ୍ଟମର୍ଟମ ସରିବା ପରେ ମୃତଦେହ ଆଗ ନେବା ଲାଗି ସମ୍ପର୍କୀୟମାନେ ଝଗଡ଼ା କରିଥିଲେ। ଲାଞ୍ଚ ହେଲା କାଳ, ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭବାନୀପାଟଣା ୱେସ୍କର ଜେଇ ଧରମବୀର ସାହୁ। ବକେୟା ବିଦ୍ୟୁତ୍ ବିଲ୍ ଟଙ୍କା ରଫାଦଫା କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିଲେ ଧରମବୀର। ହେଲେ ଏହି ସମୟରେ ସେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମରେ ନିର୍ଯାତନା ଘଟଣାର ଅନୁଧ୍ୟାନ ଲାଗି ଯିବ ବିଜେପିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆସନ୍ତାକାଲି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ବେଲଟିକିରି ଯିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଏହି ଟିମ୍ ଗ୍ରାମବାସୀ ଏବଂ ଅନ୍ତେବାସୀଙ୍କୁ ଭେଟି ଘଟଣାର ତଥ୍ୟ ସଂଗ୍ରହ କରିବ। ଘଟଣାର ଅନୁଧ୍ୟାନ କରିବା ପରେ ରାଜ୍ୟ ସଭାପତିଙ୍କୁ ଟିମ୍ ରିପୋର୍ଟ ଦେବ ବୋଲି ସେ କହିଛନ୍ତି।
ଆଗାମୀ କାଲି ଏସବୁ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ, ତଥ୍ୟ ସଂଗ୍ରହ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭଉଣୀ ପ୍ରଭାତୀ ପରିଡ଼ା ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ନେତୃତ୍ୱରେ ଭଉଣୀମାନେ ଆମର ମହିଳା ମୋର୍ଚ୍ଚାର ଟିମ୍ ସେ ବେଲଟିକିରି ଗାଁକୁ ଯିବ। ଗ୍ରାମବାସୀଙ୍କର ସାଙ୍ଗରେ, ଅନ୍ତେବାସୀଙ୍କର ସାଙ୍ଗରେ ଯାହା ଯାହାକୁ ବି ଭେଟିବ, ଯେଉଁମାନେ ଏ ବିଷୟରେ ଅବଗତ ଅଛନ୍ତି, ଜାଣିକରି ଆସିକରି ପାର୍ଟିରେ ଗୋଟେ ରିପୋର୍ଟ ଦେବ।
ନୂଆପଡ଼ା ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଛାତ୍ର ଅସନ୍ତୋଷ। ଏନ୍ଆଇଓଏସ୍ ଛାତ୍ରଙ୍କୁ ଓଟିଇଟି ପରୀକ୍ଷାରେ ପକ୍ଷପାତିତା କରି ତାଲିମ ଲାଗି ସରକାର ସୁଯୋଗ ଦେଉଥିବାରୁ ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଅନୁଷ୍ଠାନରେ ତାଲା ପକାଇଛନ୍ତି। ଓଟିଇଟି ଲାଗି ଆବେଦନ କରିଥିବା ଏନ୍ଆଇଓଏସ୍ ଛାତ୍ରଛାତ୍ରୀଙ୍କ ଆବେଦନ ବାତିଲ କରିବାକୁ ସେମାନେ ଦାବି କରିଛନ୍ତି। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋଣାର୍କରେ ଉଦ୍ଘାଟିତ ହୋଇଛି ମିନି ସାଇକ୍ଲୋଥନ୍। ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପର୍ଯ୍ୟଟନ ବିଭାଗର ସହନିର୍ଦ୍ଦେଶକ ବିଜୟ ଜେନା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପର୍ଯ୍ୟଟନ ବିଭାଗ ଏବଂ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ କୋଣାର୍କ ଗଠନ ପାଇଁ ପ୍ଲାଷ୍ଟିକ ଫ୍ରି କୋଣାର୍କ ବାର୍ତ୍ତା ନେଇ ଏ ସାଇକ୍ଲୋଥନ୍ ଆରମ୍ଭ ହୋଇଛି। ସାଇକ୍ଲୋଥନ୍ ସୂର୍ଯ୍ୟ ମନ୍ଦିରରୁ ଆରମ୍ଭ ହୋଇ ରାମଚଣ୍ଡୀ ପୀଠରେ ସରିଥିଲା। ଏଥିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନର ଯୁବକ ଯୁବତୀ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପଡ଼ିଆରେ ବାଲିମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷା ଶୁଭେନ୍ଦ୍ରୀ ପ୍ରଧାନ, ତହସିଲଦାର ନୀତିନ ତ୍ରିପାଠୀ ଏବଂ ଜାଗୃତି ସମ୍ପାଦକ କୈଳାସ ଦଣ୍ଡପାଟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜାଗୃତି ଏବଂ ଅନ୍ତରଙ୍ଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଏବଂ ଦାରିଙ୍ଗବାଡ଼ି ବ୍ଲକର ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲାରେ 2 ଦିନ ଧରି ଚାଲିଥିବା ଉଦୟଗିରି ବୁଦ୍ଧ ମହୋତ୍ସବ ଉଦଯାପିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଏସିପି ଚରଣ ସିଂ ମୀନା ଏବଂ ଶୋଭନୀୟ ଶିକ୍ଷାଶ୍ରମର ଅରୁନ୍ଧତୀ ଦେବୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମହୋତ୍ସବର ମୁଖପତ୍ର ଉଦୟଗିରି ପତ୍ରିକା ଲୋକାର୍ପିତ ହୋଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
चेतना के बगैर कोई आदमी जीवित नहीं रह सकता है और इसलिए चाहे बुद्ध हैं, चाहे महावीर हैं, पतंजलि हैं, रमन हैं, चाहे जगतगुरु शंकराचार्य हैं, कोई भी हैं, ये सब मानते हैं कि जड़ और चेतन अलग अलग है और इसलिए चेतना का चैतन्यपूर्ण होना मनुष्य का ये आवश्यक है।
ଚୀନ ପରିବ୍ରାଜକ ହୁଏନସାଂ ପରିଦର୍ଶନ କରିଛନ୍ତି, ଜନ୍ ବିମ୍ସ ଯେ କଟକର କଲେକ୍ଟର ଥିଲେ ପରିଦର୍ଶନ କରିଛନ୍ତି ଏବଂ ଉଦୟଗିରିର ଯେଉଁ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ କରିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା, ସେଠୁ ମାଧବପୁର ଶ୍ରୀ ମାଧବପୁର ମହାବିହାର ଆର୍ଯ୍ୟ ଭିକ୍ଷୁ ସଂଘ ଏବଂ ସିଂହପ୍ରସ୍ଥ ମହାବିହାର ମଧ୍ୟ ଆବିଷ୍କୃତ ହୋଇଛି।
ଆସନ୍ତା 7 ତାରିଖରେ କୁଡମୀ ସେନା ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ। ବାରିପଦାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୁଡମୀ ସେନାର ରାଜ୍ୟ ସଭାପତି ଜୟମଣି ମହାନ୍ତ। କୁଡମୀ ଜାତିକୁ ପୁନଃ ଏସ୍ସି ତାଲିକାଭୁକ୍ତ କରିବା, କୁଡମୀ ଜାତିର ମାନ୍ୟତା ଦେବା ଏବଂ ସଂରକ୍ଷଣଭୁକ୍ତ କରିବା ଦାବିରେ କୁଡମୀ ସେନା ପକ୍ଷରୁ ଏହି ଆନ୍ଦୋଳନ କରାଯିବ। ମୟୂରଭଞ୍ଜରେ 5 ଲକ୍ଷରୁ ଅଧିକ କୁଡମୀ ଜାତି ରହୁଥିବା ବେଳେ ଓଡ଼ିଶାରେ 25 ଲକ୍ଷରୁ ଅଧିକ କୁଡମୀ ଜାତିର ଲୋକେ ବସବାସ କରୁଛନ୍ତି। ତେବେ ଆନ୍ଦୋଳନରେ ଓଡ଼ିଶା, ବିହାର, ବେଙ୍ଗଲର ଲକ୍ଷ ଲକ୍ଷ କୁଡମୀ ଲୋକେ ସାମିଲ ହେବାର କାର୍ଯ୍ୟକ୍ରମ ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କୁଡ଼ମୀ ସେନା ଯେଉଁ ତାର କୁଡ଼ମୀ ଜାତି ପାଇଁ ଅଧିକାର ଯେଉଁ ଆନ୍ଦୋଳନ ଜାରି ରଖିଛି, ଏ ଅଧିକାର ପାଇବା ପାଇଁ ତାର ନିର୍ଣ୍ଣାୟକ ଷ୍ଟେଜକୁ ପହଞ୍ଚିଲାଣି। ଡିସେମ୍ବର 7 ତାରିଖ ଦିନ ଆମେ ଡାକରା ଦେଇଛୁ କୁଡ଼ମୀ ଜାତିକୁ ଯେ ତୁମର ଅଧିକାର ପାଇଁ ଚାଲ ସେ ନବୀନ ନିବାସ ପାଖକୁ ଯିବା ଏବଂ ନବୀନ ନିବାସକୁ ପଚାରିବା କ'ଣ ପାଇଁ ଆମ ଅଧିକାର ଦେଉନାହିଁ ସିଏ। ନବୀନ ନିବାସ ଘେରାଉର ଡାକରା ଦେଇଛୁ ଆମେ।
ନାବାର୍ଡ ପକ୍ଷରୁ ବାଲିଯାତ୍ରା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସାୟୀମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କଟକ ମେରିଟାଇମ୍ ମ୍ୟୁଜିୟମ୍ ସମ୍ମିଳନୀ କକ୍ଷରେ ଆୟୋଜିତ ଶିବିରକୁ ଉଦ୍ଘାଟନ କରିଥିଲେ କଟକ ଡିଆର୍ଡିର ପିଡି ସରୋଜକାନ୍ତ ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ନାବାର୍ଡର ସିଜିଏମ୍ ସିଦ୍ଧାର୍ଥ ଶେଖର ପଣ୍ଡା ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ରିଜନାଲ ମ୍ୟାନେଜର ଲିଙ୍ଗରାଜ ପଣ୍ଡା ଶିବିରରେ ଯୋଗଦେଇ ମହିଳା ଗୋଷ୍ଠୀମାନଙ୍କୁ ଗ୍ରାମୀଣ ଆତ୍ମନିଯୁକ୍ତି ଉପରେ ପ୍ରଶିକ୍ଷଣ ଦେଇଥିଲେ। ବୌଦ୍ଧ ଅଗ୍ରସେନ ଭବନଠାରେ ଶାକମ୍ବରୀର ମାତାଙ୍କ ମଙ୍ଗଳପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁରର ସୋନୁ ସିଂଘାନା ଏବଂ ତାଙ୍କ ସହଯୋଗୀମାନେ ଶାକମ୍ବରୀ ମାତାଙ୍କ ମଙ୍ଗଳପାଠ ସହ ଭଜନ ପରିବେଷଣ କରିଥିଲେ। ଆସନ୍ତା ଜାନୁଆରୀ 9 ତାରିଖରେ ରାଜସ୍ଥାନ ସକରାସ୍ଥିତ ଶାକମ୍ବରୀ ପୀଠରେ 9000 ଫୁଟ ଲମ୍ବର ଚୁନରି ଦ୍ୱାରା ମାତାଙ୍କ ମହାପୂଜନ କାର୍ଯ୍ୟକ୍ରମ ରହିଛି। ରାୟଗଡ଼ାରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ଏଥିରେ ସିଡିଏମ୍ଓ ପିଏଚ୍ ଲକ୍ଷ୍ମୀନାରାୟଣ ପୃଷ୍ଟି, ଡିପିଏମ୍ଓ ସଂଯୁକ୍ତା ସାହୁ, ଡାକ୍ତର ଶ୍ରବଣ ସାହୁକାର ପ୍ରମୁଖ ଯୋଗଦେଇ ଏଡ୍ସର ଭୟାବହତା ଉପରେ ବୁଝାଇଥିଲେ। ପରେ ରାୟଗଡ଼ା କଲେଜରୁ ଏକ ରାଲି ବାହାରି ସହର ପରିକ୍ରମା କରି ଏଡ୍ସ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ ଛାତ୍ରଛାତ୍ରୀ। କଟକ ତୁଳସୀପୁର ବୁଢ଼ୀ ଚଣ୍ଡୀ ଠାକୁରାଣୀଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ ରୀତିନୀତିରେ ସହକାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତି ଏବଂ ନିଷ୍ଠା ସହକାରେ ମହାଯଜ୍ଞ 4 ଦିନ ଧରି ଚାଲିଥିଲା। ଗତ 16 ବର୍ଷ ଧରି ଦେବୀଙ୍କ ପୀଠରେ ଏଭଳି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଯଜ୍ଞ କମିଟିର ସଭାପତି ରାଜକିଶୋର ସେନାପତିଙ୍କ ତତ୍ତ୍ୱାବଧାନ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅନୁଷ୍ଠିତ ଯଜ୍ଞରେ ବହୁ ସଂଖ୍ୟକ ଲୋକଙ୍କ ସମାଗମ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସରକାରୀ ବାଳିକା ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମେଳା ଅନୁଷ୍ଠିତ ହୋଇଯାଇଛି। ବଙ୍ଗୋମୁଣ୍ଡା ଓଷ୍ଟା ସଭାପତି ଅରୁଣ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଲା ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବକ୍ତୃତା, କବିତା ଆବୃତ୍ତି, ସଙ୍ଗୀତ, ଚିତ୍ରାଙ୍କନ, ଏକକ ଅଭିନୟ ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ଶିଶୁ ମେଳାରେ ଅଂଶଗ୍ରହଣ କରିପାରିବେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ବିଜେପିର ଜନ ପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ଉପସଭାପତି ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଶତାଧିକ ଲୋକେ ଗାଁ ଗାଁ ବୁଲି ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଜଣାଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରସନ୍ନ ପଟ୍ଟନାୟକ, ପର୍ଯ୍ୟବେକ୍ଷକ ସୁନୀଲ ଶର୍ମାଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ବଣ୍ଟନ ଏବଂ ନୂତନ ବଙ୍ଗଳା ଉଦ୍ଘାଟନ କଲେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କାମାକ୍ଷାନଗର ତହସିଲ କାର୍ଯ୍ୟାଳୟରେ 66 ଜଣ ହିତାଧିକାରୀଙ୍କୁ ଘରଡିହ ପଟ୍ଟା ବଣ୍ଟନ କରାଯାଇଥିଲା। ପରେ ରାଜସ୍ୱ ବଙ୍ଗଳାର ନୂତନ ବଙ୍ଗଳାକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ତହସିଲଦାର ସୁଧାଂଶୁ ମହାନ୍ତି ଓ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଖଣି ନିୟମ ଉଲ୍ଲଂଘନ ଏବଂ ଜରିମାନା ଅନାଦେୟ 6ଟି ଖଣି କମ୍ପାନୀଙ୍କ ଲିଜ୍ ବାତିଲ। ସେଗୁଡ଼ିକ ହେଉଛି Arjun Lodha mineral trading, HG Pandia and others, BD Patnaik, Bhanja mineral O MR Das mines. Shah କମିଶନଙ୍କ ରିପୋର୍ଟକୁ ଆଧାର କରି ପରିବେଶ ଏବଂ ଜଙ୍ଗଲ ଅନୁମତି ନଥିବା ଖଣି କମ୍ପାନୀ ଉପରେ 100% ଜରିମାନା ଆଦାୟ ପାଇଁ ସରକାର ନୋଟିସ୍ ଜାରି କରିଥିଲେ। 2017 ଡିସେମ୍ବର 31 ସୁଦ୍ଧା ଜରିମାନା ଆଦାୟ କରିବାକୁ ସର୍ବୋଚ୍ଚ ଅଦାଲତ ତାଙ୍କ ରାୟରେ ପ୍ରକାଶ କରିଥିଲେ। ମାତ୍ର ବେଆଇନ ଖଣି ଉତ୍ତୋଳନ କରି ରାଜସ୍ୱ ଦେଇନଥିବା ଏହି ଖଣି କମ୍ପାନୀଗୁଡ଼ିକ ସେ ନୋଟିସ୍କୁ ବେଖାତିର କରିଥିଲେ। ଫଳରେ ଅବଧି ଶେଷ ହେବା ପରେ ମଧ୍ୟ ଖଣି କମ୍ପାନୀମାନେ ଜରିମାନା ଅର୍ଥ ଦେବାରେ ଅବହେଳା କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଆଦେଶ ଏବଂ ସରକାରଙ୍କ ତାଗିଦ ସତ୍ତ୍ୱେ ଖଣି ମାଲିକମାନେ ଏହାକୁ କର୍ଣ୍ଣପାତ ନ କରିବାରୁ ଏବେ ରାଜସ୍ୱ ଫାଙ୍କିଥିବା ଖଣି ମାଲିକଙ୍କ ପ୍ରତି ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। କଟକ ବାଲିଯାତ୍ରାରେ ଓର୍ମାସ ପକ୍ଷରୁ କରାଯାଇଥିବା ଷ୍ଟଲ୍ଗୁଡ଼ିକରେ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବା ପାଇଁ ଲାଗୁଛି ପ୍ରବଳ ଭିଡ଼। ତେବେ ଷ୍ଟଲ୍ମାନଙ୍କ ଭିତରେ ବାଲେଶ୍ୱର ଭୋଗରାଇ ତେଜପତ୍ର ରହିଛି ବେଶ୍ ଚାହିଦା। ଦୀର୍ଘ 5 ବର୍ଷ ହେଲା ତେଜପତ୍ର ବିକୁଛନ୍ତି ଏହି ମହିଳା ଗ୍ରୁପ୍। ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ଏହି ତେଜପତ୍ର ଉତ୍ପାଦନ ହେଉଥିବାରୁ ଗ୍ରାହକମାନଙ୍କର ଏହା ବେଶ୍ ପସନ୍ଦ। ରାୟଗଡ଼ାର ସୁନାମଣି ଆମା ଷ୍ଟଲରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। କଳା କୋଳଥ, ଗୁଆ ଚାଉଳ, ବାଜରା, ମାଣ୍ଡିଆ ଭଳି ଦେଶୀ ସାମଗ୍ରୀର ବହୁତ ଚାହିଦା ରହିଛି। ସେପରି ମୟୂରଭଞ୍ଜର ଫୁଲ ବଡ଼ି, ପାଣି କଖାରୁ, ବ୍ରହ୍ମପୁରର ପାମ୍ପଡ଼ ଓ ଆଚାର ଷ୍ଟଲ୍ ଆଗରେ ମଧ୍ୟ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ଜମାଉଛନ୍ତି। ଚଳିତ ବର୍ଷ ଓର୍ମାସର 380ରୁ ଅଧିକ ଷ୍ଟଲ୍ ପଡ଼ିଛି।
ଭେଜାଲ ଥିବନି, ସବୁ ଭଲ ମାଲ ଥିବ ବୋଲିକିରି ବିକ୍ରି ହବ। ଥରେ ଲୋକ ନେଇଥିଲେ ଆଉ ଥରେ ଖୋଜିକି ଆସିବେ। ନାଇଁ, ରେଟ୍ ମୁଇଁ ଭଲରେ ଦଉଛି ବୋଲି ତ ଲୋକ ଖୋଜିକି ଆସୁଛନ୍ତି। ଆମେ ଗାଁ ଗହଳିରେ କଲେକ୍ସନ କରି ଆଣୁଛୁ, ସେଠିରେ 5-10 ଆମକୁ ରଖିକିରି 5-10 ତାଙ୍କରକୁ ଛାଡ଼ିଦେଲେ ନେଇଯିବେ ଖୁସି।
ପୁରା ହାଇଜିନିକ୍, ଗଛରୁ ତୋଳିକିରି ତେଜପତ୍ର, ସେ ତେଜପତ୍ରକୁ, କଞ୍ଚା ତେଜପତ୍ରକୁ ଶୁଖେଇକିରି ସେମାନେ ପ୍ୟାକେଟ୍ କରି ସ୍ପେଶିଆଲ ତେଜପତ୍ରରୁ ଗୋଟେ ଷ୍ଟଲ୍ ହେଇଛି ବାରଲା ଓର୍ମାସ ବାଲେଶ୍ୱରର। 10 ଦିନ ହେଇଯାଇଛି। 10 ଦିନ ଭିତରେ ଆହୁରି ବି 2 ଦିନ ମେଳା ଅଛି। ଜେନେରାଲି ରବିବାର ଦିନ ବହୁତ ଭିଡ଼ ହେବାର ଆମେ ଆଶା କରୁଛୁ। ନିଶ୍ଚୟ ସକ୍ସେସ୍ ହେବ ମେଳା।
ବୌଦ୍ଧ ହରଭଙ୍ଗା ତିତିରିକଟା ଗାଁ ଜଙ୍ଗଲ ଜମିରେ ମଦ କମ୍ପାନୀର ପାଇପ୍ ଲାଇନ୍ ବିଛା ଲାଗି ଗଛ କଟାଯାଇଛି। ଏଭଳି ଅଭିଯୋଗ ଆଣିଛି ବୌଦ୍ଧ ଜିଲ୍ଲା ଜମି ଜଳ ଜଙ୍ଗଲ ସୁରକ୍ଷା ମଞ୍ଚ। ରାଜ୍ୟ ସରକାର ବୌଦ୍ଧ ଡିଷ୍ଟିଲାରୀ ମଦ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ 4 କିଲୋମିଟର ଜଙ୍ଗଲରେ ପାଇପ୍ ଲାଇନ୍ ବିଛାଇଥିବା ଅଭିଯୋଗ ହୋଇଛି। ଏନେଇ ଗାଁ ଲୋକଙ୍କ ପକ୍ଷରୁ ଏନ୍ଜିଟିରେ ଅଭିଯୋଗ ପରେ ଏନ୍ଜିଟି ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଥିଲେ। ମାତ୍ର ଏଯାଏଁ ପାଇପ୍ ଉଠି ନଥିବାରୁ ମହାନଦୀ ପାଣି ବେଆଇନ ଭାବେ କମ୍ପାନୀ ନେଉଥିବା ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ତୁରନ୍ତ ପଦକ୍ଷେପ ନିଆ ନଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଗଠନ ଚେତାବନୀ ଦେଇଛି।
ଏନ୍ଜିଟି ମଧ୍ୟ ସେ ଜମିର ସ୍ଥିତାବସ୍ଥା ଫେରାଇ ଆଣିବା ପାଇଁ କହିଛି। ତା ସତ୍ତ୍ୱେ ସମସ୍ତେ କର୍ଣ୍ଣପାତ କରିବା ନାହିଁ ଏବଂ ଆଜି ପର୍ଯ୍ୟନ୍ତ କମ୍ପାନୀ ଯେମିତି ନଦୀରୁ ପାଣି ନେବା କଥା ନେଉଛି, କମ୍ପାନୀ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହାକୁ ଆମେ ପ୍ରତିବାଦ କରୁଛୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଏନ୍ଜିଟିର ନିର୍ଦ୍ଦେଶକୁ ସରକାର ଯଦି କାର୍ଯ୍ୟକାରୀ ନ କରନ୍ତି ଏବଂ ଏନ୍ଜିଟି ଦେଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଜନସାଧାରଣ ଆଗକୁ ଆସିବୁ।
ଆଶା ପରବର୍ତ୍ତୀ ଖବରକୁ। ବୁର୍ଲାରେ ଆରମ୍ଭ ହୋଇଛି ଦୁଇଦିନିଆ ପୂର୍ବାଞ୍ଚଳ ଜୋନାଲ ପେନକାକ୍ ସିଲଟ ଚାମ୍ପିଅନସିପ୍। ଓଡ଼ିଶା ସମେତ 5ଟି ରାଜ୍ୟର ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ପୂର୍ବାଞ୍ଚଳ ଜୋନ୍ରୁ 50 ଜଣ କୃତି ପ୍ରତିଯୋଗୀଙ୍କୁ ଚୟନ କରାଯିବ। ସେମାନେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେବେ। କରାଟେ ଏବଂ ଜୁଡୋ ଭଳି ପେନକାକ୍ ସିଲଟ ଏକ ମାର୍ଶାଲ ଆର୍ଟ। ଏଥିରେ ଆତ୍ମରକ୍ଷାର ବିଭିନ୍ନ କୌଶଳ ସହ ଏହାକୁ ବୃତ୍ତି ଭାବେ ମଧ୍ୟ ଗ୍ରହଣ କରାଯାଉଛି।
ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା। ଏଇଟାରେ ଏଇଟା 2 ଦିନ ହେବ ମ୍ୟାଚ୍। ଆଜି ଓପନିଂ ସେରିମନି ଅଛି, କାଲି କ୍ଲୋଜିଂ ସେରିମନି। ଆ ଦେହରେ ପାର୍ଟିସିପେଟ୍ କରିଛନ୍ତି 250 to 300 players. ଆ ଭିତରୁ ଏମାନେ ସିଲେକ୍ସନ୍ ହେଇକିନା ନ୍ୟାସନାଲକୁ ଯିବେ। ଆ ଦେହରୁ ଆମର 40, 45ରୁ 50ଟା ପିଲା ସିଲେକ୍ସନ୍ ହେବେ।
ମୁଁ ଏବେ ବର୍ତ୍ତମାନ ଯାଇଥିଲି ସିଙ୍ଗାପୁର ୱାର୍ଲଡ଼ ଚାମ୍ପିଅନସିପ୍, ସିଲଭର ପାଇଥିଲି। ଆଉ ସେଇଠି ନଅଟା କଣ୍ଟ୍ରି ସାଙ୍ଗରେ ଜିତିଥିଲି। ସେଇଠି କ'ଣ କି ମୁଁ କ'ଣ କି ସିଲଭର ଦୁଇ ଗୋଟେ ପଏଣ୍ଟରୁ ହାରି ଯାଇଥିଲି। ଆଉ ମୁଁ ଯାଇଥିଲି ବଡ଼ଗାଁ, ସେ ପାଇଥିଲି ସିଲଭର, କ'ଣ ମୁଁ ହାରିଥିଲି।
ଆଜିଠୁ କୋଣାର୍କରେ ଆରମ୍ଭ ହୋଇଛି 28ତମ କୋଣାର୍କ ଉତ୍ସବ ଏବଂ ଅଷ୍ଟମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଉଦ୍ଘାଟନ କରିଛନ୍ତି। ଡିସେମ୍ବର 5 ତାରିଖ ଯାଏଁ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ଅନୁଷ୍ଠିତ ହେବ। ଚନ୍ଦ୍ରଭାଗା ବେଳାଭୂମିରେ ହେଉଥିବା ବାଲୁକା କଳା ଉତ୍ସବରେ ଏବର୍ଷ America, Holland, Spain, Italy, Japan ଏବଂ ଶ୍ରୀଲଙ୍କାରୁ 6 ଜଣ ବିଦେଶୀ ବାଲୁକା ଶିଳ୍ପୀଙ୍କ ସମେତ ମୋଟ 101 ଜଣ ବାଲୁକା କଳାଶିଳ୍ପୀ ଭାଗ ନେଇଛନ୍ତି। ଏଥିପାଇଁ 60ଟି ଷ୍ଟଲ୍ ନିର୍ମାଣ କରାଯାଇଛି।
5ଟି ଦିନରେ ଶାସ୍ତ୍ରୀୟ ନୃତ୍ୟର ବିଶିଷ୍ଟ କଳାକାରମାନେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏବଂ ଓଡ଼ିଶା ସମେତ, ଏବଂ ସେଗୁଡ଼ିକ ପ୍ରଦର୍ଶିତ ହେବ। ରାଜ୍ୟପାଳ ବି ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟ ବିଚାରପତି ଦେବେ।
ବିଭିନ୍ନ ଦାବି ନେଇ ଆସନ୍ତା 3 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବ ରାଜ୍ୟ ବିଏସ୍ଏନ୍ଏଲ୍ର ଏୟୁଏବି ସଂଗଠନ। ତୃତୀୟ ବେତନକୁ ମଞ୍ଜୁରୀ ପ୍ରଦାନ, ବିଏସ୍ଏନ୍ଏଲ୍କୁ 4G ସ୍ପେକ୍ଟ୍ରମ୍ ଦେବା, 2017 ପରେ ଅବସର ନେଇଥିବା କର୍ମଚାରୀଙ୍କ ପେନ୍ସନ୍ ରିଭିଜନ ଆଦି ଦାବିରେ ସଂଗଠନ କରିବ ଆନ୍ଦୋଳନ ସଂଗଠନ କରିବ। ଦିନକୁ ଦିନ ବେସରକାରୀ ସଂସ୍ଥା ଉନ୍ନତି କରୁଥିବା ବେଳେ ବିଏସ୍ଏନ୍ଏଲ୍ ତଳକୁ ଖସୁଥିବାରୁ ସରକାରକୁ ଦାୟୀ କରିଛି ସଂଗଠନ। ସେପଟେ ଗତ ଫେବୃଆରୀ ମାସରୁ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଏସବୁ ଦାବି ପୂରଣ କରାଯିବା ଲାଗି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଯାଏ ପୂରଣ ହୋଇପାରିନାହିଁ।
ବାରମ୍ବାର ସରକାର ବିଏସ୍ଏନ୍ଏଲ୍ର ଇଣ୍ଟରେଷ୍ଟ ପ୍ରତି କୁଠାରାଘାତ କରୁଛନ୍ତି। ବିଏସ୍ଏନ୍ଏଲ୍କୁ ଯାହା ତାର ଦାବି ଏବଂ ଯେଉଁ ଯେଉଁ ସୁବିଧା ସୁଯୋଗ ଦେବା କଥା ତାହା ସେଥିରେ ପାତରଅନ୍ତର କରୁଛନ୍ତି। ତାରି ବିରୁଦ୍ଧରେ ଏଇଟା ଗୋଟେ ନିର୍ଣ୍ଣୟମୂଳକ ଗୋଟେ ସିଦ୍ଧାନ୍ତ। ଆମର 3 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ସରକାରଙ୍କର ଏ ନିଷ୍ପତ୍ତି ବିରୁଦ୍ଧରେ ଆରମ୍ଭ ହେଲା।
ଯାଜପୁର ଜିଲ୍ଲା ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ କଖପୁରା ଥାନା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ପି ଚରଣ ସିଂ ମୀନା, କଳିଙ୍ଗନଗର ଏଡିଏମ୍ ସନ୍ତୋଷ ମିଶ୍ର ଏବଂ କଳିଙ୍ଗନଗର ଆଡିସନାଲ ଏସ୍ପି ରାଜକିଶୋର ଦୋରା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଥାନା ପରିସରରେ ମହିଳା ଏବଂ ଶିଶୁ ଡେସ୍କ ଗୃହ ଉଦ୍ଘାଟନ କରିବା ସହ ବରିଷ୍ଠ ନାଗରିକଙ୍କୁ ପରିଚୟ ପ୍ରଦାନ କରାଯାଇଥିଲା।
ଅଧିକାରୀମାନଙ୍କର ସହଯୋଗରୁ ଆମେ ଏଠି ମେଗା ବ୍ଲଡ୍ ଡୋନେସନ୍ ଆମେ କ୍ୟାମ୍ପ ଏଠି ପୋଲିସ ତରଫରୁ ସମସ୍ତ ସାଙ୍ଗରେ ମିଶିକି ଏଠି ଆୟୋଜନ କରାଯାଇଛି। और ତା ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ଏଠି ଆମେ ରଖିଛନ୍ତି। ଆଗରେ ବି ଆମେ ଗୋଟେ ତାର ଫେଜ୍ ଆମେ ଅଲରେଡ଼ି ଆଗରେ ଆମେ କରିଥିଲୁ। ସିନିୟର ସିଟିଜେନ୍ ମାନଙ୍କୁ ଆମର ଯେଉଁ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ ଅଛି, ସେଠି ଆମେ ରେଜିଷ୍ଟ୍ରେସନ କରିକି ଆମେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ କରୁଛି।
କଟକ ଜିଲ୍ଲା ନରସିଂହପୁରରେ ଚାଲିଥିବା 7 ଦିନିଆ ଛାଡ଼ଖାଇ ଉତ୍ସବ ଉଦଯାପିତ ହୋଇଛି। ଏଥିରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଏବଂ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ବିଭିନ୍ନ ଘରକରଣା ସାମଗ୍ରୀ କିଣିବା ସହ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାର ମଜା ନେଇଥିଲେ ଲୋକେ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।